ଆରେ ଭାଇ, ଯୋଉ ଝିଅଙ୍କୁ ମୁଁ ଇନଷ୍ଟାଗ୍ରାମର ଆଜି ଯାଏଁ ଦେଖି ନାହିଁ, ଏମିତି ଏମିତି ଭାଇରାଲ ଭିଡିଓ ଭାଇ ସାମ୍ନାକୁ ଆସିଛି ନା ଭାଇ, 17 18ରୁ 20 22 ବର୍ଷର ଛୋଟ ଛୋଟ ଝିଅ ଭାଇ। ସବୁ ଜ୍ଞାନ ଦଉଥିବା ମଣିଷ ଜ୍ଞାନୀ ହେଇନଥାନ୍ତି, ଯେମିତିକି ଇଏ ଗୋଟେ ମହାଜ୍ଞାନୀ।
ଗୋଟେ ରିଲେସନସିପକୁ ନା ଯେତେବେଳେ ଦୁଇ ଆଡୁ ଚେଷ୍ଟା କରାଯାଏ ଆଗକୁ ବଢିବା ପାଇଁ, ସେତେବେଳେ ହିଁ ରିଲେସନସିପ ଠିକ ରୁହେ।
ଜ୍ଞାନ ତ ଏମିତି ଦବେଇକି ଦଉଛି, କିନ୍ତୁ କାମ ଏମିତି କରିଛି, କହିବାକୁ ବି ତାକୁ ଖରାପ ଲାଗୁନି।
ଯୋଉ ଭିଡିଓ ଆପଣମାନେ ସବୁ ଦେଖୁଛ ଆଉ ମତେ ଖରାପ କମେଣ୍ଟ କରୁଛ,
ବାସ୍ ପ୍ରୁଭ୍ କରିବାକୁ ଆସିଛି, ହଁ, ଏଇ ଭିଡିଓରେ ମୁଁ ଅଛି, କିନ୍ତୁ ଏଇ
ଭିଡିଓ ହଉଛି 2020 ମସିହାର।
ତ କଣ ହେଇଗଲା ସେଇଠୁ?
ମାନେ ତମେମାନେ କଣ ଚାହୁଁଛ, ଗୋଟେ ଝିଅ ତା ଲାଇଫରେ କେବେ କ୍ୟାରିୟର ବନେଇ ନ ପାରୁ?
ଶଳା, କବାଟ ବନ୍ଦ କରି ଯେତେବେଳେ ସଲସଲ କରୁଥିଲୁ, ସେତେବେଳେ କଣ ମୁଣ୍ଡରେ କିଛି ନଥିଲା? ତୋ କ୍ୟାମେରା, ତୋ ଫୋନ, ତୁ ଭିଡିଓ କରୁଛୁ, ତୁ ବି ପଠେଇଥିବୁ। ତାପରେ ବି ଏତେ ବଡ ଭୁଲ ହବ କେମିତି? ଯଦି ବି ହେଇଛି, ସେଟା ଭୁଲ କୁହାଯିବନି, ଏଇଟା ଜାଣି ଶୁଣି ଭୁଲ କୁହାଯିବ। ହାଏ, ମୁଁ ସୂର୍ୟା ମହାପାତ୍ର, ସ୍ୱାଗତ କରୁଛୁ ଆଉ ଗୋଟେ ଭାଇରାଲ ଭିଡିଓକୁ। ଆରେ ରୁହ, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଯନ୍ତ୍ରଟା ଜାଗାରେ ଲଗେଇ ଦିଅ। ଏଟା ମୋ ଭିଡିଓ, ଜାଣିନା ବୋଧେ। ଓଡ଼ିଶାର 2024ଟା ସେଇ ଝିଅଙ୍କ ପାଇଁ ବହୁତ ଖରାପ ଥିଲା। ଆରେ ଭାଇ, ଯୋଉ ଝିଅଙ୍କୁ ମୁଁ ଇନଷ୍ଟାଗ୍ରାମର ଆଜି ଯାଏଁ ଦେଖି ନାହିଁ, ଏମିତି ଏମିତି ଭାଇରାଲ ଭିଡିଓ ଭାଇ ସାମ୍ନାକୁ ଆସିଛି ନା ଭାଇ, 17 18ରୁ 20 22 ବର୍ଷର ଛୋଟ ଛୋଟ ଝିଅ ଭାଇ। ତମର କୋଉ ଇଚ୍ଛା ଏମିତି ପେରେଣ୍ଟସ୍ ପୁରା କରିପାରୁନାହାନ୍ତି ଯେ ତାକୁ ତମେ ପେଲା ଖାଇ ପୁରା କରିବାକୁ ଚେଷ୍ଟା କରୁଛ? ଆଗକା ଲୋକଙ୍କ ଚିନ୍ତାଧାରା ପୁରା ପରଫେକ୍ଟ ଥିଲା, କାହିଁକି ନା ବାଲ୍ୟ ବିବାହ ହିଁ ବେଷ୍ଟ ଥିଲା। ଛୋଟବେଳୁ ଛୁଆ ଧରି ବସୁଥିଲେ ଆଉ ବାପା ମାଙ୍କୁ କୌଣସି ପ୍ରକାର ଟେନସନ ରହୁନଥିଲା। ଏବେକା ଯୁଗର ଇଏ ଶଳା ବାଇଜା ଛୁଆ କ୍ଲାସ ବାହାନା କରି କୋଉ ବୁଦାମୂଳ, କୋଉ ହୋଟେଲ କି କୋଉ ଲଜରେ ଖେଳ କରୁଥିବେ, ଆଉ ଏଠି ବାପା ମା ବସି ଭାବୁଥିବେ, ମୋ ଛୁଆ ପଢିବାକୁ ଯାଇଛି। ସେମାନେ କେମିତି ଜାଣିବେ ମୋ ବଦନାମ ହବାର କାରଣକୁ ମୁଁ ହିଁ ଜନ୍ମ ଦେଇଛି? ତୁମର ଗଲୁ ଦୋଷ ପାଇଁ ବିଚରା ପେରେଣ୍ଟସ୍ କାହିଁ ବଦନାମ ହେବେ ବେ? ତୁମକୁ ଖୁଏଇ ପିଏଇ, ପାଠ ପଢେଇ, ସ୍ନେହ ପ୍ରେମ କରି ଯେତିକି ସକ୍ଷମ ବାପା ମା କରିବା ପାଇଁ ପୁରା ଚେଷ୍ଟା କରୁଛନ୍ତି, କଣ ବଡ ହବା ପରେ ବାପା ମାଙ୍କୁ ବଦନାମ କରିବା ପାଇଁ? ଆଉ ଯେତିକି ପ୍ଲେ ବୟ ମେଣ୍ଟାଲିଟିର ପୁଅ ଖାଲି ପେଲିବା ପାଇଁ ମରି ଯାଉଛନ୍ତି, ଏତେ ଯଦି ଉଠୁଛି, ବାହା ହେଇଯାଅରେ ବେଧ ଛୁଆ। ସେକ୍ସ କରୁଛ, ଭିଡିଓ କରୁଛ, ପୁଣି ଭାଇରାଲ କରୁଛ, ତାପରେ ଗାଣ୍ଡି ମରଉଛ। ପୋଲିସ ଯେତେବେଳେ ଉଠେଇ ନଉଛି, କାରଣ ପଚାରିଲେ ପ୍ୟାରେଣ୍ଟସ୍ କଣ ଉତ୍ତର ଦବ ବେ? ଯୋଉ ବୟସରେ କିଛି ଆଚିଭମେଣ୍ଟ କରି ପ୍ୟାରେଣ୍ଟସକୁ ପ୍ରାଉଡ ଫିଲ୍ କରିବା କଥା, ସେଇ ବୟସରେ ଟୋକା ମାମୁଁ ଘରକୁ ଯାଉଛି। ତେଜୁ ଭିଡିଓ ଯୋଉ ଶୁକୁଟା ଭାଇରାଲ କରିଥିଲା, ପୋଲିସ ତାକୁ ସମ୍ମାନର ସହ ଉଠେଇ ନେଇଛି।
ଆଉ ଭିକ୍ଟିମକୁ ଯେମିତି ସମ୍ମାନ ଦେଇ ଇନଭେଷ୍ଟିଗେସନରେ ଆମେ ସମ୍ମାନ ଦେଇଛୁ, ଭିକ୍ଟିମ ଯାହା ଦେବା କଥା ସମ୍ମାନ ଦିଆହେଇଛି ପୋଲିସ ତରଫରୁ।
ବିଚରା ଏବେ ରେପ୍ ଆଉ ଭିଡିଓ ଭାଇରାଲ କେସ୍ରେ କୋର୍ଟର ଚକ୍କର କାଟିବ।
କେସ୍ ରେପ୍ ସହିତ ଭିଡ଼ିଓ ଭାଇରାଲ କେସ୍ ରିପୋର୍ଟ ଦେଇଥିଲେ।
ଆଉ ରହିଲା ପ୍ରିୟଙ୍କା ସନମ।
ହାय ହାय।
ମୋ କ୍ରସ୍ ଥିଲା, ଏବେ କ୍ରାସ୍ ହେଇଯାଇଛି। ତା ଭିଡିଓ ଭାଇରାଲ କରିଥିବା ଛୋଡି ପୁଅ କୁଆଡେ ଯିବ? ମାମୁଁ ତାକୁ ଖୋଜି ଖୋଜି ମାମୁଁ ଘରକୁ ନେଇଯିବେ ନା ଆଉ।
ବନ୍ଧା ହେଲା ଇନଷ୍ଟା କୁଇନଙ୍କ ପ୍ରେମିକ।
ଆରେ ନେଇଯାଇଛନ୍ତି। ଏଇ ଭସଡା ପାଇଁ ସନମର ସବୁ ପ୍ରାଇଭେଟ ପାର୍ଟ ପବ୍ଲିକ ହେଇଗଲା। ଯିଏ ଯେମିତି କାମ କରିବ, ସେ ସେମିତି ଫଳ ପାଇବ। ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ଭିଡିଓକୁ ସମାପ୍ତ କରିବି। କୋଉ ଝିଅର ଇଜ୍ଜତକୁ ଭୁଲରେ ବି ନଜର ଉଠେଇ ଦେଖନି କି ଲଭ୍ କରି ଆଶା ରଖନି ଯେ ସବୁଦିନ ସେ ସାଙ୍ଗରେ ରହିବ। ସିଏ ଝିଅ ହଉ କି ପୁଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ଆଖି ଆଗ ରଖି ଏମିତି କୌଣସି ହରକତ କରନି ଯୋଉଥିପାଇଁ କି ଫ୍ୟୁଚରରେ ତୁମ ସହିତ ତୁମ ପରିବାରକୁ ବି ପ୍ରୋବ୍ଲେମ ଫେସ୍ କରିବାକୁ ପଡିପାରେ। ଆଉ ହଁ, ଯଦି ଏତେ ସବୁ ଘଟଣା ଶୁଣିବା ପରେ କି ଜାଣିବା ପରେ ବି ବଦଳିବନି, ଓକେ, ମନେ ପକେଇଦେବା ପାଇଁ ଆମେ ଅଛୁ ନା।